ସେ ପଠାଉଛନ୍ତି ଏଠିକି, ଏମାନେ କହୁଛନ୍ତି ଡେଡ଼୍ ବଡ଼ି ଏଠି ନାହିଁ। ତାହେଲେ ଗଲା କୁଆଡ଼େ ମୋ ଭଉଣୀର ଡେଡ଼୍ ବଡ଼ିଟା? ତାହେଲେ ଡେଡ଼୍ ବଡ଼ି ଗଲା କୁଆଡ଼େ? ମୋ ଭଉଣୀର ଡେଡ଼୍ ବଡ଼ି ଗଲା କୁଆଡ଼େ? ବସିବାର କାରଣ ହେଉଛି, ମୋ ଭଉଣୀ କଳମଣ୍ଡଳ ଏକ୍ସପ୍ରେସ୍ର ବାଲେଶ୍ୱରରୁ କଟକ ଆସୁଥିଲା, ସେଠି ଗାଡ଼ି ପାଲଟେଇବାରୁ ମୋ ଭଉଣୀକି ମୁଁ ପାଉ।
ଆପଣ ଖବର ପାଇଲେ କେମିତିଆ?
ଖବର ପାଇଲେ ଯେତେବେଳେ ଗାଡ଼ି ହେଲା, ସେମାନେ ଘରବାଲା ଫୋନ୍ ଫାନ୍ ସବୁ ଚାଲିଲା। ଚାଲିଲା ପରେ ମୁଁ ଭୁବନେଶ୍ୱର ରହିଛି, ଆଉ ମୋତେ ଖବର ଦେବାରୁ ମୋ ଫଟୋ ଛାଡ଼ିଲେ। ଫଟୋ ଛାଡ଼ିଲା ପରେ ମୁଁ ବୁଝାବୁଝି କରୁଛୁ। ପରଦିନ ଆସିଥିଲି ଏଇଠି ଏମ୍ସିକି, ତାପରେ ଫେର ଗଲି କ୍ୟାପିଟାଲ ହସ୍ପିଟାଲ। କ୍ୟାପିଟାଲ ହସ୍ପିଟାଲ ଫେର କିଏ ପଠେଇଲେ ପଟିଆ କିମ୍ସକି ପଠେଇଲେ। ଫେର ସେଠି କହିଲେ ଯେ ନା ନା, ଡେଡ଼୍ ବଡ଼ି ସବୁ ମଞ୍ଜୁମଣି ପାତ୍ରର ଡେଡ଼୍ ବଡ଼ି ପଳେଇଯାଇଛି ଏମ୍ସିକୁ। ମୋତେ ଏଇରକମ କହିକି ଧୂଆଁ ବୋଲଉଛନ୍ତି।
ତ
ହେଡ଼ଲାଇନ୍ର ଯେଉଁ ମ୍ୟାଡ଼ାମ, ସେ ପଠାଉଛନ୍ତି ଏଠିକି, ଏମାନେ କହୁଛନ୍ତି ଡେଡ଼୍ ବଡ଼ି ଏଠି ନାହିଁ। ତାହେଲେ ଗଲା କୁଆଡ଼େ ମୋ ଭଉଣୀର ଡେଡ଼୍ ବଡ଼ିଟା? ଗଲା କୁଆଡ଼େ?
ସାଙ୍ଗରେ କିଏ କିଏ ଆସିଛନ୍ତି ଆଜି?
ମୁଁ ଏକାଠିଆ। ମୁଁ ଏଇଠି ତ କାମ କରୁଛି ସିଆର୍ପିରେ, ଆଉ ମୁଁ ଗୋଟେ ବାବୁ ଘରେ ରହିଛି, ଆଉ ମୁନା ବାବୁ ଘରେ ରହିଛି, ଆଉ ମାରୱାଡ଼ି ଘର ମୁଁ ରୋଷେଇ କରୁଛୁ।
ଆଉ ଭାଇ ଆସିନାହାନ୍ତି?
ନା, ସିଏ କହୁଛି ତୁ ଆଗେ ତୋ ଭଉଣୀକି ଚିହ୍ନି, ତୁ ଆଗେ ଦେଖ, ପଇସା ଖର୍ଚ୍ଚ କରି ଲାଭ କିସ ହେବ? ଆଗେ ତୁ ଦେଖ ତୋ ଭଉଣୀ, ଡାହାଣ ହାତରେ ଗୋଟେ ମୁଦି ନାଇଛି, ରୂପା ମୁଦିରେ, ପଶ୍ଚିମ ବଳିଆରଙ୍କ ମୁଦିଟା, ସେଇଟା ଦେଖିବୁ। ଆଉ ଏଇ ଯେଉଁ ଡ୍ରେସ୍, ଯେଉଁ ତୋତେ ଡ୍ରେସ୍ ପଠେଇଲେ, ସେଟାର ଏଟାର ତୁ ମ୍ୟାଚ୍ କର, ତାପରେ ଆମେ ସବୁ ଯିବା। ଏତେ ପଇସା ତ 20-30 ହଜାର ଟଙ୍କା ଖର୍ଚ୍ଚ ହେଇଗଲାଣି, ଏପର୍ଯ୍ୟନ୍ତ ଭଉଣୀର ଦେଖା ନାହିଁ। ଆମେ ଯାଇ କ'ଣ କରିବା?
ଏଠି ସବୁ ଦେଖିଲେ ଆପଣ?
ନା, ଦେଖାଉଛନ୍ତି କେଇଠି କାହିଁ?
ସବୁ ଦେଖୁନାହାନ୍ତି ଆପଣ?
ନା।
ପୋଲିସ
ତାର ସେ କ'ଣ ଗୋଟେ ଅପଡ଼େଟ୍ ହେବ, ଅପଡ଼େଟ୍ ହେଲା ପରେ ଏଇରକମ କହୁଛନ୍ତି ତାଙ୍କର। ସେଠି ଗଲା ବେଳକୁ କହୁଛନ୍ତି ନା, ବନ୍ଦ ହେଇଗଲାଣି। ଏଇରକମ କହିକି ମୋତେ ସକାଳ ପୁରା ଘୁରଉଛନ୍ତି।
ପୁଲିସ ବାଲା କ'ଣ କହୁଛନ୍ତି?
ପୁଲିସ ବାଲା କହୁଛନ୍ତି ଇଏ ଏଠି ଡେଡ଼୍ ବଡ଼ି ଆସିନି, କେୟାରକୁ ଆସିନି। ସେମାନେ ପଠେଇଲେ ମୋତେ ହେଡ଼ଲାଇନ୍ ବାଲା, ସେ ମ୍ୟାଡ଼ାମ୍ ସାଙ୍ଗରେ ମୁଁ ବର୍ତ୍ତମାନ ତୁମେ କଥା ନମ୍ବର ଦେଉଛି, ସେ ମ୍ୟାଡ଼ାମ୍ ସାଙ୍ଗରେ ଆପଣ କଥା ହୁଅନ୍ତୁ, ସେ କ'ଣ କହୁଛନ୍ତି। କିମ୍ସରେ ଥିଲା, କିମ୍ସରୁ ସେ ଭୁବନେଶ୍ୱର ମ୍ୟାଡ଼ାମ୍, ସେ କହୁଛି କିମ୍ସରେ ଥିଲା, କିମ୍ସରୁ ଏମ୍ସିକୁ ଆସିଲା। ତାହେଲେ ଡେଡ଼୍ ବଡ଼ି ଗଲା କୁଆଡ଼େ? ମୋ ଭଉଣୀର ଡେଡ଼୍ ବଡ଼ି ଗଲା କୁଆଡ଼େ? ଡେଡ଼୍ ବଡ଼ି ଗଲା କୁଆଡ଼େ? ଏମାନେ ତ ଏଇରକମ ଏଠିକି ଆ ସେଠିକି ଆ, ଏଇରକମ ସବୁ ବିଭିନ୍ନ ପ୍ରକାର ଟିମ୍ ଅଛନ୍ତି। ଇଏ ବାଟ ଗୋଟେ ରକମ ଡାକି ନେଇଯାଉଛି, ସେ ବାଟ ଗୋଟେ ରକମ ଡାକି ନେଇଯାଉଛି, କିନ୍ତୁ ମୋର ଭଉଣୀର ଠିକଣାକୁ ମୋତେ ପହଞ୍ଚେଇ ପାରୁନାହାନ୍ତି। କ'ଣ ପାଇଁ ଏମିତିଆ କରୁଛନ୍ତି? ଆମ ଓଡ଼ିଶା ଦେଶ ହେଇକି ବି ଆମ ଓଡ଼ିଶା ଭାଇ ପୁଲିସ ମାନେ ବି ଠିକ୍ରେ ବୁଝିପାରୁନାହାନ୍ତି କେମିତି ଭାବରେ ସେ ଲୋକ ତାର ଠିକଣାରେ ପହଞ୍ଚିବ ବୋଲି। ଏବେ ସୁଦ୍ଧା ବି କିଛି ହେଇପାରୁନି।